ଲୋକ ସେବକ ମଣ୍ଡଳଙ୍କର ଯେଉଁ ରହିଛନ୍ତି ରାଷ୍ଟ୍ରୀୟ ସମ୍ପାଦକ ଏବଂ ଆମର ସମାଜ ଖବରକାଗଜର ପ୍ରିଣ୍ଟର ପବ୍ଲିସର ଯେଉଁ ରହିଛନ୍ତି ଶ୍ରୀଯୁକ୍ତ ରାଜେନ୍ଦ୍ର ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବର୍ତ୍ତମାନ ଯେଉଁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ସମାଜର ରିଲିଫ କମିଟି ପକ୍ଷରୁ କରାଯାଇଛି। ଆମେ ବର୍ତ୍ତମାନ ଯେଉଁ ରହିଛି, ଏଇ ଯେଉଁ ବାୟାପଡ଼ା ରହିଛି, ସମ୍ପୂର୍ଣ୍ଣ ଆଦିବାସୀ ଗାଁ ଏଇଟା। ଏଠି ଆଜି ପର୍ଯ୍ୟନ୍ତ ମଧ୍ୟ କେହି ପହଞ୍ଚି ନଥିଲେ। ସମ୍ପୂର୍ଣ୍ଣ ଦୁର୍ଗମ ଘାଟି ଅଞ୍ଚଳ ଏବଂ ଯେଉଁ ଦିଦାଇର ଯେଉଁ ପ୍ରିମିଟିଭ୍ ଟ୍ରାଇବ୍ ଯେଉଁ ରହିଛନ୍ତି ଦିଦାଇ ସମ୍ପ୍ରଦାୟର, ସେଇ ସମ୍ପ୍ରଦାୟର ଯେଉଁ ଅଛନ୍ତି ବୃଦ୍ଧ ବୃଦ୍ଧି ଏବଂ ମହିଳାମାନଙ୍କୁ, ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ରହିଛନ୍ତି, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଗର୍ଭବତୀ ମହିଳାଙ୍କୁ ମଧ୍ୟ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ଶ୍ରୀଯୁକ୍ତ ଜେନାଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମ କରାଯାଇ। ଏଇଥି ପୂର୍ବରୁ ମଧ୍ୟ ଆମେ ବଣ୍ଡାଘାଟି ଯେଉଁ ରହିଛି, ମୁଦୁଲିପଡ଼ା, ସ୍ୱାଭିମାନ ଅଞ୍ଚଳ, ପ୍ରତିବର୍ଷ ବିଭିନ୍ନ ଜାଗାରେ ଯେ ଦୁର୍ଗମ ଅଞ୍ଚଳରେ ସମାଜର ରିଲିଫ ପହଞ୍ଚି ଆମେ ବର୍ତ୍ତମାନ ଦେଉ। ଯଦି କରୋନା କଥା ଯଦି କହିବା, କରୋନା ସମୟରେ ମଧ୍ୟ ଆମେ ସମାଜର ଯେଉଁ ରିଲିଫ କମିଟି ଯେଉଁ ରହିଛି, ସେଥିପକ୍ଷରୁ ସମସ୍ତଙ୍କୁ ରେସନ ସାମଗ୍ରୀ ବଣ୍ଟା ଯାଉଥିଲା ଏବଂ ମୋଟୁ ଅଞ୍ଚଳରେ ଯେଉଁ ବନ୍ୟା ବାତ୍ୟା ସମୟରେ ମଧ୍ୟ ରିଲିଫ ବଣ୍ଟନ କରାଯାଇଛି।
କଣ କୁହ?
ସାର୍, ନମସ୍କାର। ଆମର ଘାଟି ଏରିଆର ମୋର ନାଁ ହେଲା ଅର୍ଜୁନ ମୁର୍ମୁ, ସୁନ୍ଦରଗଡ଼ ଅର୍ମୁର। ଆଉ ସମାଜ ବାଲା ଆସିକରି ବୁଢ଼ା ବୁଢ଼ୀ, ଗର୍ଭବତୀ ମାଆମାନଙ୍କୁ, ହ୍ୟାଣ୍ଡିକ୍ୟାପ୍ଟ ଯେଉଁଟା ଚାଲିପାରୁନାହିଁ, ଆମର ଘାଟି ଏରିଆର ବାୟାପଡ଼ା ଅଞ୍ଚଳର ଲୋକମାନଙ୍କୁ ସମାଜବାଲା ଆସିକରି କମଲ, ଶୀତ ଦିନ ବୋଲିକରି କମଲ ବାଣ୍ଟୁଛନ୍ତି।
ଭିଜୁଆଲ, ଭିଜୁଆଲ, ଭିଜୁଆଲ।
ବହୁତ ଖୁସି ଆମର। ପ୍ରତ୍ୟେକ ବର୍ଷ ଏମିତି ଆସିକରି ବାଣ୍ଟିଥିଲେ ଆମକୁ ଟିକେ ଭଲ।
ଏମିତି ସହଯୋଗ ସହାନୁଭୂତି ସବୁବେଳେ
ଏମିତି ସହଯୋଗ।